ମୁଁ ଯେଉଁ ଫାଷ୍ଟରେ ଆସିକି କାମ କଲି, ତାପରେ ଗାଁକୁ ଯେଉଁ ଗଲି, ମୁଁ କହିନାହିଁ ଯେ ମୁଁ ଯାଇକି ଲାଶ କାଟୁଛି ବୋଲି। ଭାତ ଅଳ୍ପ ବସିବ, ମାଣ୍ଡିଆ ଯାଉ ବି ହେବ ତା ଦେହରେ। ମାଣ୍ଡିଆ ଯାଉ ଅଧା ଖାଇବୁ, ତାପରେ ଭାତ ଗଣ୍ଡେ ଖାଇବୁ। ସମ ହସ୍ପିଟାଲରେ ଯେଉଁ ଲୋକ ମଲେ ସବୁ 19 ଜଣ, ସେଇଟା ହେଉଛି ସବୁଠାରୁ ମୋର ବେଶୀ କେସ୍ କରିବାଟା ହେଉଛି 19 ଜଣ କରିଛି।
ନମସ୍କାର ଆଜ୍ଞା। ପୁଣି ସେଇ ସମୟ, ପୁଣି ସେମିତି କିଛି କଥା, ଅକୁହା କଥାରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସେଦିନ ଚାକିରି ଖଣ୍ଡେ ନାହିଁ, ଘରେ ବସି ବସି ଖାଉଥିବା ମଣିଷଟିଏ ଘର ଲୋକଙ୍କ ପାଖରୁ ପ୍ରତି ମୁହୂର୍ତ୍ତରେ ଟାହିଟାପରା ଶୁଣି ଶୁଣି ଛାତି ବିଦାରି ହେଇଯାଉଥିବା ରାମଚନ୍ଦ୍ର ବାରିକ ପରବର୍ତ୍ତୀ ସମୟରେ ଚାକିରି ପାଇ ଅନେକ ଲୋକଙ୍କର ଛାତି ଚିରି ପୋଷ୍ଟମର୍ଟମର ଚରିତ୍ରଟିଏ ପାଲଟିଛନ୍ତି ଆମ ଏଇ କାହାଣୀର ନାୟକ ରାମଚନ୍ଦ୍ର ବାରିକ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ପାଖ ଏକ ଅଖ୍ୟାତପଲ୍ଲୀ ଗାଁରେ ତାଙ୍କର ଜନ୍ମ। ତାଙ୍କ ଜୀବନର ଘାତ ପ୍ରତିଘାତକୁ ନେଇ ଆମର ଏ କାହାଣୀ। ଆସନ୍ତୁ ଭେଟିବା ରାମଚନ୍ଦ୍ର ବାରିକ।
ଫାଷ୍ଟ ଦିନ ଆସିକି କାମ କଲି, ମୋତେ ଭାରି ଡର ଡର ଲାଗିଲା ନା। ଫାଷ୍ଟ ଥର ତ ମୁଁ ଆଉ ହଠାତ୍ ଗଲା ଆସିକି ମୋତେ ଡର ଡର ଲାଗିଲା। ଆମର ଡକ୍ଟର ଥିଲେ ସନ୍ତୋଷ ମିଶ୍ର, FM doctor ଜଣେ। ସେତେବେଳେ ସିଏ ମୋତେ କହିଲେ, ତୁମେ ଡରନି, ମୁଁ ଅଛି, ମୁଁ ଯାହା କହୁଛି ସେଇ ଅନୁସାରେ ତୁମେ କାମ କର। ତାପରେ ମୋତେ ସେ ବତେଇଲା ପରେ ଯାହା ଯାହା ବତେଇଲେ ସେଇ ଅନୁସାରେ ମୁଁ କାମ କରିଚାଲିଲି। ଗାଁରେ ବାବା ହେରିକା କ'ଣ କଲେ, ଏ ତ ମୁଁ ଯେଉଁ ବିବାହ ପରେ ମୁଁ ଆଉ ଗାଁକୁ କଲକତା ଗଲିନି, ରହିଗଲି ଏଠି। ତାପରେ ବାବା ମୋତେ ଭିନ୍ନ କରିଦେଲେ। ଭିନ୍ନ ଯେତେବେଳେ କରିଦେଲେ, ସେଠୁ ମୋତେ ଗୋଟେ ବଖରା ଘର ଦେଲେ ସେ ଗୁହାଳ ଘର ପାଖରେ।
ଏ ବାହା ହେଲା ପରଠାରୁ ତମ ପୁଅ ରାମ କାମ କରିବାକୁ ଠକୁଛି। ଆରେ ହେ, କେତେ ଦିନ ଆଉ ବାପା ଭାଇ ଉପରେ ତୁ ଭରସା କରି ଚଳିବୁ? କେତେ ଦିନ ଚଳିବୁ? ଆଜିଠୁ ତୋ ସଂସାର ବ୍ୟବସ୍ଥା ତୁ କର, ଆଉ ଏ ବୁଢ଼ାଟାକୁ ବଞ୍ଚିବାକୁ ଦେ।
ଦେଖ ରାମ, ବାହା ହେବା ପୂର୍ବରୁ ଯେମିତି ଯାଇ କଲିକତାରେ କାମ କରୁଥିଲୁ, ସେମିତି ଯାଇ କାମ କରୁନୁ, ଭଲ ହବ। ହଁ ହଉ।
ସେତେବେଳେ ଗାଡ଼ି ନଥାଏ, ଗୋଟେ ୱାରିଟି ବସ୍ ଚାଲିଥାଏ, ମାନେ ସିକୋରୁ ମାନେ ଖୋର୍ଦ୍ଧା ଯାଏ, ସେଥିରେ ଭୁବନେଶ୍ୱର ଆସୁଥିଲା ଗୋଟିଏ ବସ୍। ସିଆଡ଼େ ଆସିବି ସେମିତି ଦୁଇ ପରେ ଖରାରେ ଖରାରେ ଯିବି ଉପବାସରେ। ଆଉ ଏ ଯେଉଁ କି ଏ ଯେଉଁ ଲକାମ ଫିଲ୍ଡ ଆମ ଗାଁକୁ ଗଲା ଆସିକି ସେ ଟାଙ୍ଗିରେ ସେ ଫଳ ତୋଳିବି, ଦୁଇଟା ଖାଇବି, ତାପରେ ଗୋଟେ ଗୋଟେ ଯିବି।
ଆମ କାହାଣୀର ନାୟକ ରାମ, ସେ ବି ବାଟ ଚାଲେ, ସହଯୋଗିତାର ହାତ ବି ପାଏ। ତା ମନ ଭିତରେ ବିଶ୍ୱାସ ଥାଏ, ତା ଜୀବନରେ ଘଟି ଆସିଥିବା କାଳ ବୈଶାଖୀ ଦିନେ ନା ଦିନେ ଉଭେଇଯିବ, ପୁଣି ନୂଆ ସୂର୍ଯ୍ୟ ଉଇଁବ, ନୂଆ ସକାଳ ଆସିବ। ସେ ସକାଳରେ ସେ ଉଦ୍ଭାସିତ ହେଇ ଆଗକୁ ଆଗକୁ ମାଡ଼ିଯିବ। ଦିଓଳି ଦିମୁଠା ଖାଇବା ପାଇଁ କଠିନ ପରିଶ୍ରମ କରେ ଆମ କାହାଣୀର ନାୟକ ରାମ।
ବାପାଙ୍କ ପାଖରେ ବୋଲେ ଆମେ ବାପା ବି ସେଇଆ, ଆମେ ଅଧା ଭାତ ଅଳ୍ପ ବସିବ, ମାଣ୍ଡିଆ ଯାଉ ବି ହେବ ତା ଦେହରେ। ମାଣ୍ଡିଆ ଯାଉ ଅଧା ଖାଇବୁ, ତାପରେ ଭାତ ଗଣ୍ଡେ ଖାଇବୁ। ସମସ୍ତେ ଆମ ପରିବାର ଏମିତି କରିକି ଆମେ ଚଳି ଆସିଛୁ।
ଆଜି କେତେ ହେଲା?
ବହୁତ ଦୁଃଖ ସାର୍, ବହୁତ ଦୁଃଖ, ମୋ ଜୀବନରେ ବହୁତ ଦୁଃଖ। ଏ ବର୍ତ୍ତମାନ ମୋ ସାହିରେ ବି କହିପାରିବେ।
ବହୁତ ଦୁଃଖ। ଚାଉଳ ଗଣ୍ଡେ ଭାଜିକି ଯେବେ ରଖିଥିବ, ଯଦି ତାକୁ କିଏ ଦେଇଥିବ, ଏମିତି କାନିରେ ବାନ୍ଧିକି ରଖିଥିବ। ମୁଁ ମୂଲ ଲାଗିକି ଆସିବି, ମୋତେ ସେଇ ମୁଠାଟା ଦେବେ ଚାଉଳ ଭଜା, ହଁ ଖାଇବି, ପାଣି ଗ୍ଲାସ୍ ପିଇବି। ସେଟା ମୁଁ ଏମିତି ଦୁଃଖ ଦୁଃଖ।
ରେଣୁ, ଭାରି ଭୋକ ହେଲାଣି, କ'ଣ ଦିଟା ଥିବ ଦେଲ।
ହଉ, ତମେ ମୁହଁ ହାତ ଧୁଅ, ଘରେ ଚାଉଳ ଭଜା ଦିଟା ଅଛି, ମୁଁ ନେଇ ଆସୁଛି।
ବୋଉ।
ପାଟି କରନା, ଏକୁ ମା ରଖିଦେଲୁ ଘରେ।
ମୋ ମା ମୋତେ ଲୁଚେଇକି ଦିଅନ୍ତି, ଚାଉଳ ଦିଅନ୍ତି, ଗୋଟେ ହାଣ୍ଡି ଦେଇଥିଲେ।
ଚାଉଳ, ତେଲ ଆଉ ସବୁ କ'ଣ ଅଛି, ଏକୁ ରଖିଦେ। ମୁଁ ଯାଉଛି, ତୋ ବାପା ଜାଣିଲେ ଖଣ୍ଡ ପ୍ରଳୟ ହେଇଯିବ। ମୁଁ ଯାଉଛି।
ବୋଉ।
ଆଉ ଏମିତି ଗୁହାଳ ଘର ରହିଛି, ଗୁହାଳ ଘର ସାଇଡ଼୍ରେ ସେଇଟା ଖୋଲା, ସେଇ ଘର ପାଖକୁ ଆମେ ଖାଲି ସାଇଡ଼୍ କାନ୍ଥ ଦେଇକି ତା ଭିତରେ ରହିଲୁ, ଗୋଟେ ପର୍ଦାଟା ଟାଣିଲୁ, ତା ଭିତରେ ରହିଲୁ। ଏମିତି କଷ୍ଟ କରିକି ରହିଛୁ। କିନ୍ତୁ ବାପା ଯେତେବେଳେ କୁଆଡ଼େ ଯିବେ, ସେତେବେଳେ ବୋଉ ଲୁଚେଇକି ତେଲ, ସୋରିଷ, ଲଙ୍କା ଯୋଡ଼ାଏ, ଏମିତି କରିକି।
ବୋଉଲୋ।
ବାପା ଜାଣିଛନ୍ତି, ସବୁ ଜାଣିଛନ୍ତି, ବାପା ବି ଜାଣନ୍ତି। ବାପା ତ ରାଗି ଯାଇଛନ୍ତି, କହିଲେ କାହିଁ କୁଆଡ଼େ ଯାଉନି, ବାହାରକୁ ଯାଉନି, ଏଇଠି ରହିକି ସ୍ତ୍ରୀ ପାଖରେ ବାହାରିଲା କ'ଣ ରହିଲା।
ଚାରିଆଡ଼େ ବନ୍ଦ ହେଇଗଲେ ମଣିଷର ବୁଦ୍ଧି ବି ବନ୍ଦ ହେଇଯାଏ। କ'ଣ କରିବ ବୋଲି କିଛି ଭାବି ନପାରି ସେ ମନେ ମନେ ଗୁମୁରି ଗୁମୁରି କାନ୍ଦେ। ଏଇ କିଛି ନ କରିପାରିବାର ଦୁଃଖ ଆଖିରୁ ଲୁହ ହେଇ ଗଡ଼ିଯାଏ ତାର। ସେଇ ମଣିଷ ଅବାଟରେ ପାଦ ଦିଏ। ଅବାଟରେ ଚାଲୁ ଚାଲୁ ତାକୁ ବେଳେବେଳେ ବାଟ ବି ମିଳିଯାଏ, ଠିକ୍ ଯେମିତି ଅନ୍ଧାର ଚିରି ଆଲୁଅ ଆସେ।
ଆଉ ଗୋଟେ ବେଳା ଯିବି, ମାନେ ମୂଲ ଲାଗିବି, ମୂଲ ଲାଗିକି ଯାହା 2 ପଇସା, ସେତେବେଳେ 100, ସେତେବେଳେ ଟଙ୍କାଏ 20 25 ପଇସା ଥିଲା ମୂଲ। କାମ କରିବି ସେଠୁ ଗୋଟେ ବେଳା, ଆଉ ଗୋଟେ ବେଳା ଯିବି, କ'ଣ ଗୋଟେ ବଂଶୀ ଫଂଶୀ ନେଇକି ଯିବି, ମାଛ 20 ଗୋଟେ ଦୁଇଟା ଯେମିତି ଧରିକି ଆଣିଲି, ତାହେଲେ ଆମେ ସ୍ୱାମୀ ସ୍ତ୍ରୀ ସାଙ୍ଗେ ଖାଇବା ପିଇବା କରି ରହିବୁ।
ଆରେ ରାମ।
ହଁ।
ଶୁଣ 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 ଶୁଣ, ର ର ର। ଆରେ କ'ଣ କର ଗାଁରେ ସବୁ ତୋର କ'ଣ ଖବର କହୁନୁ? ତୋ କଥା ମୁଁ ସବୁ ଶୁଣିଛି। ତୁ ଅନ୍ୟ ବିଲରେ କାମ କରିବୁ, ମାଛ ଧରିବୁ, ସେଥିରେ ତୋ ସଂସାର ପୋଷି ପାରିବୁ? ଆରେ ଆଜି ତମେ 2 ଜଣ ଅଛ, କାଲି ଯେତେବେଳେ ତମ ସଂସାର ବଢ଼ିବ ସେତେବେଳେ କ'ଣଟା କରିବୁ? ସେ ବିଷୟରେ କିଛି ଭାବିଛୁ?
କ'ଣ କରିବି କହୁନୁ ଦୈତାରୀ, ପାଠ ସାଠ ତ ହେଲାନି, ମୋତେ କିଏ କାହିଁ କେଉଁ କାମ ଦେବ?
ଶୁଣ, କାଲି ମୋ ସାଙ୍ଗରେ ସକାଳୁ ସକାଳୁ ଆଗ ଭୁବନେଶ୍ୱର ଚାଲ। ମୋର ସେ ଜଣେ ବଟବାବୁ ବୋଲି ଚିହ୍ନା ପରିଚୟ ଅଛନ୍ତି, ବୁଝିଲୁ? ତୋ ବିଷୟରେ ତାଙ୍କୁ ସବୁ କଥା କହିବା। ମୋତେ ଯାହା ଲାଗୁଛି ସେ ତୋ ପାଇଁ କିଛି ଗୋଟେ ବ୍ୟବସ୍ଥା କରିଦେବେ। ଆରେ ତୁ ତ ଭାବୁଛୁ କ'ଣ? ଆରେ ଆମେ ଆଗ ଚେଷ୍ଟା କରିବା, ଦେଖିବା କୋଉ କଥା କୁଆଡ଼ିକି ଯାଉଛି। ତୁ ଆଗ ଚାଲେ ତ ମୋ ସାଙ୍ଗରେ। ଆରେ ଚାଲ ଚାଲ।
ହଉ ହଉ ଚାଲେ।
ସେ ତ କୁହା କଥା।
ଜଣେ ଦୈତାରୀ ବାବୁ ମୋର ଭାଇ ହିସାବରେ କାମ କରୁଥିଲେ ମେଡ଼ିକାଲରେ, ତାଙ୍କ ସହିତ ସେ ବହୁତ ଦୁଃଖ କଲେ, ମୋତେ ନେଇକି ଆସିଲେ ଭୁବନେଶ୍ୱର। ମୁଁ ଏମିତି ସମସ୍ୟା ଥିଲା, ବର୍ଷା ହେଉଛି, ଧାନ ତାକୁ ସିଝେଇକି ସେ ବାରଣ୍ଡାରେ କିନି ଗଡ଼େଇକି ମୁଁ ଜଗିକି ବସିଛି। ଆଉ ମୁଁ ଯେତେବେଳେ ସେ ମାଟି ଖୁଣ୍ଟ ଗୁଡ଼ାକ, ମାଟି ଖୁଣ୍ଟ ଗୁଡ଼ା ହେଇକି ପଳେଇ ଗଲା ଆସିକି ଏକ କରିବା ପାଇଁକା, ସେ ମାଟି ଖୁଣ୍ଟ ମଝିରୁ ଭାଙ୍ଗିଗଲା, ସେ ହାତରେ ପଡ଼ିଗଲା, ହାତ ବି ମାନେ ଏ ଆଙ୍ଗୁଠିଟା ଫାଟିଗଲା। ଆଉ ମୋ ମନ ବହୁତ ଦୁଃଖ ହେଲା। ମୁଁ ଭାବିଲି ଆଉ ଜୀବନରେ ରଖିକି ମୂଲ୍ୟ ନାହିଁ।
ଏଇନେ କ'ଣ କରିବା କହିଲୁ ରେଣୁ? ଏତିକି ବେଳେ ଏ ହାତଟା କଟିବାର ଥିଲା। ଧାନ କଟା ସମୟ, କ'ଣ ଆଉ କରିବି? ଏତିକି ବେଳେ ମାଛ ବି ଥୋପରେ ପଡ଼ୁନାହାନ୍ତି। ଇଏ ପେଟ କଥା କିଏ ଆଉ ବୁଝିବ? ମୋ ମୁଣ୍ଡ କିଛି କାମ କରୁନି ରେଣୁ, ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି ରେଣୁ।
ତାପରେ ରହିଲି, ମୁଁ କହିଲି ଏଇ ବର୍ଷା ଦିନେ କେଉଁଠି ମୂଲପାତି ଲାଗୁଥିଲା, ଧାନ କାମ କରିଥାନ୍ତି, ବିଲବାଡ଼ି କାମ କରିଥାନ୍ତି, କୌଣସି କାମ କରିଥାନ୍ତି। ଇଏ ତ ଏମିତି ତ ହାତ ତ ଖରାପ ହେଲାଣି, ମୁଁ କେମିତି କାମ କରିବି?
କ'ଣ ଖାଲି ହୁଁ ହୁଁଟା ମାରୁଛୁ, କିଛି କହୁନୁ କାହିଁକି?
କ'ଣ ଆଉ କହିବି, ତମେ ଯୋଉ ଭୁବନେଶ୍ୱର ଚାକିରି କଥା କହୁଥିଲ, କ'ଣ ହେଲା?
କ'ଣ ଆଉ ହବ, କିଛି ନାହିଁ।
କାହିଁକିନା ମୁଁ ତ କେଉଁଠି ମୂଲ ଲାଗିପାରିବିନି, ଆମେ ସେମିତି ଚଳିବୁ କେମିତିଆ, ବହୁତ ଦୁଃଖ। ମୁଁ କାନ୍ଦିଲି ସେଠି। ମୁଁ ଭାବିଲି କ'ଣ ମରିବି କି, ସେ ପଏଜନ୍ ଖାଇକି ମରିଯିବି କି, ଏମିତି ମନେ ମନେ ଭାବିଲି।
ରେଣୁଲୋ, ମୋତେ କ୍ଷମା କରିଦେ, ବଞ୍ଚିବାକୁ ମୋର ଆଉ ଇଚ୍ଛା ନାହିଁ। ଯାଉଛି ଗାଁ ପିଣ୍ଡି ପାଖ କୂଅଟାରେ ଡେଇଁ ପଡ଼ିବି।
ସେଇଠି 2 ଦିନ ପରେ ଇଏ କାମର ଖବର ଆସିଲା ସାର୍। ମୋ ଯେଉଁ ଭାଇ, ଅପା ପୁଅ ଭାଇ, ସେ ଯାଇକି ଖବର କଲେ, ରାମ ତମେ ଆସ। ଆଉ
ରାମ, ହେ ରାମ, ଏମିତି ଅନେଇଛୁ କ'ଣ? ଶୁଣେ, କାଲି ସକାଳେ ଆମେ ଭୁବନେଶ୍ୱର ଯିବା।
ଭୁବନେଶ୍ୱର ଯିବା?
ହଁ।
ହେଲେ କାହିଁକି?
ଆରେ ଶୁଣେ, ଆମେ ଯୋଉ ବଟବାବୁଙ୍କ ପାଖକୁ ଯାଇଥିଲେ, ଆରେ ସିଏ ଆଉ ଥରେ ତୋତେ ଡକେଇଛନ୍ତି। ଏଇଠି ତୋ ଚାକିରିଟା ହେଇଗଲା ବୋଲି ଜାଣେ। ହଁ।
ତୁ ସତ କହୁଛୁ?
ସତ କହୁଛୁ ମାନେ, ନହେଲେ ଏତେ ରାତିରେ ତୋ ଘରୁ କାହିଁକି ଆସିଥାନ୍ତି? ଏ ଖୁସି ଖବରଟା ଜଣେଇବା ପାଇଁ ଆସିଛି ବା। ଭାଉଜ, ଏଥର ଖୁସି ତ?
ବଟୁଆ ବୋଲି ଜଣେ ଥିଲେ ହେଡ଼୍ କ୍ଲର୍କ, ତାଙ୍କୁ କହିଲେ ମୋ ଦୁଃଖ ବିଷୟଟା ସବୁ ତାଙ୍କୁ କହିଲି। ଏଇ ଟାଇପ୍ର ବହୁତ ଦୁଃଖରେ ଚଳୁଛି, ସ୍ୱାମୀ ସ୍ତ୍ରୀ ହଲଟେ, ଆଉ ମୂଲପାତି ଲାଗି ଓଳେଇ ଖାଇଲେ ଓଳେଇ ଉପବାସ ରହୁଛନ୍ତି, ଆଉ ପିଲାଟି ପାଇଁ କ'ଣ ଟିକେ ବ୍ୟବସ୍ଥା କରନ୍ତୁ।
ହଁ ଦୈତାରୀ, କ'ଣ କହୁଛୁ କହ।
ଇଏ ମୋ ସାଙ୍ଗ, ସାନ ଭାଇ ପରି। ମୁଁ ଆରି କଥା ହିଁ ଆପଣଙ୍କୁ କହୁଥିଲି।
ଆରେ ବାବୁରେ, ଆଗରୁ କ'ଣ କରୁଛୁ?
କଲିକତାରେ 8-10 ବର୍ଷ ହେଲା ଘର କାମ, ରୋଷେଇ କାମ, ମାଳି କାମ, ସବୁ କାମ କରୁଛି ଆଜ୍ଞା।
ଆଉ ଏବେ?
ସାର୍, ଇଏ ଗାଁରେ କାମ ଦାମ କରେ, ଭାରି ମେହନତ କରେ ଆଜ୍ଞା। ସାର୍, ଥରେ କାମ ଦେଇକି ଦେଖନ୍ତୁ।
ଦୟା କରନ୍ତୁ ଆଜ୍ଞା।
ହଁ ବାବୁରେ, ତମ ନାଁଟା କ'ଣ?
ଆଜ୍ଞା ରାମ।
ହଁ ରାମ, ତମେ କାଲିଠୁ ଝାଡ଼ୁଦାର କାମରେ ଲାଗିଯାଅ। କାମ ଯଦି ଠିକ୍ ଠାକ୍ କଲ ତ ଭଲ କଥା, ନହେଲେ।
ପାରିବି ଆଜ୍ଞା, ସବୁ କାମ ପାରିବି। ଯେଉଁ କାମ ଦେବେ ସବୁ କାମ କରିବି ଆଜ୍ଞା।
14-15 ଦିନ ପରେ ସେଇଠୁ ଆମର ଯେଉଁ CM ଥିଲେ ବିଏନ୍ ମିଶ୍ର, ସେ ବଟୁବାବୁ ତାଙ୍କୁ କହିଲେ, ଏ ପିଲାଟିକି ଆଜ୍ଞା ଟିକେ ରଖିଦିଅନ୍ତୁ, ଏମିତି କାମ ଭଲ କରୁଛି, ସଫାସୁତୁରା ଚାରିଆଡ଼େ ରଖୁଛି, ବାଗନା ଫାଗନା ଗୁଡ଼ାକ। ସେଇଠୁ ବିଏନ୍ ମିଶ୍ର କହିଲା ଠିକ୍ ଅଛି, ସେ ପିଲା ଟିକେ ରଖିଦେବା ତାହେଲେ। ଆଉ ସେଇଠୁ 83 ମସିହା କେତେ ତାରିଖ, 16/9/83, 16/9/83ରେ ମୋତେ ଏଇଠି ଆପଏଣ୍ଟମେଣ୍ଟ କଲେ, ଏ ରେଗୁଲାର କରିକି ରଖିଲେ ସେଇଠୁ।
ନୂଆ ଜୀବନ ଆରମ୍ଭ ହୁଏ ନୂଆ ଆଶା, ନୂଆ ଇଚ୍ଛା, ନୂଆ ବାସ୍ନାରେ, ନୂଆ ସ୍ୱପ୍ନରେ। ରାମ ଜୀବନ ବି ଆରମ୍ଭ ହେଲା ନୂଆ ଇଚ୍ଛା, ନୂଆ ଆଶା, ନୂଆ ସ୍ୱପ୍ନ, ନୂଆ ବାସ୍ନାରେ। ରାମ ଭାବିଲା ପୁରୁଣା ସମ୍ପର୍କ ଯେଉଁଟା ସବୁ ଫିକା ପଡ଼ିଯାଇଛି, ସେ ନିଶ୍ଚୟ ମହକି ଉଠିବ ଏ ନୂଆ ବାସ୍ନାରେ।
ବାବାଙ୍କୁ କହିଲି, ବାବା ମୋର ତ ଚାକିରି ହେଇଗଲାଣି, ଏବେ ମୁଁ ଭିନ୍ନ କାହିଁ ରହିବି, ଆପଣଙ୍କ ସହିତ ରହିଯିବି। ସେଇଠୁ ଭାଇ ଜଣେ ମୋର ଥିଲେ ବଡ଼, ମୋର ମଝିଆ ଭାଇ, ସିଏ ମନା କରିଦେଲେ, କହିଲେ ନାଇଁ ନାଇଁ, ସିଏ ତୁମ ଆଡ଼େ ରହିବେ, ତୁମଠୁ ଖାଇବେ, ତାଙ୍କ କାମ ସିଏ କରିବେ। ସେଇଠୁ ତା ପରଦିନ ସକାଳ ହେଲା ଆସିକି ବାବା ମନା କରିଦେଲେ, କହିଲେ ତୁମେ ଚାକିରି ବାକିରି କରୁଛ, ତୁମେ ତ ସ୍ୱାମୀ ସ୍ତ୍ରୀ ଭଲରେ ରୁହ, କାହିଁ ଆଉ ୟା ଭିତରେ ପଶିବ। ତ ମୁଁ ରହିଲି, ହଉ ଠିକ୍ ଅଛି।
ବୋଉ, ବାପା, ଭାଇ, ବାପା, ବୋଉ, ବାପା, ମୋର ଭୁବନେଶ୍ୱରରେ ଚାକିରି ହେଇଯାଇଛି। ଆଉ ଦେଖୁନ, ପ୍ରଥମ ମାସ ଦରମାରେ ମୁଁ ମିଠା ଆଣିଛି।
ତୁ ସତ କହୁଛୁ ରାମ?
ହଁ ଲୋ ବୋଉ।
ଯାଇକି ପହଞ୍ଚିଲି ଏଠୁ ବାପାଙ୍କ ପାଇଁ ବିସ୍କିଟ୍, ଘର ପାଇଁ ବିସ୍କିଟ୍ ଫିସ୍କିଟ୍, ମିକ୍ସଚର ଏସବୁ ନେଇକି ଗଲି, ମାଆଙ୍କୁ ବି ଦେଲି। ଖୁସି ହେଲି, ମାନେ ବହୁତ ଖୁସି ହେଲି ସାର୍। ଏକକାଳୀନ ତ ଆମେ ପାଇନଥିଲୁ ନା, ମୁଁ ତ ଟଙ୍କାଏ, ଆମେ ତ ମୂଲ ଲାଗିକି ଟଙ୍କାଏ 25 ପଇସା ଦରମା ମାନେ ମୂଲ ଆଣୁଥିଲୁ। ଯେତେବେଳେ 425 ଟଙ୍କା ଦରମା ପାଇଲୁ, ମୋତେ ବହୁତ ଖୁସି ଲାଗିଲା।
ତୁ ସତ କହୁଛୁ ରାମ?
ହଁ ଲୋ ବୋଉ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମୋ ଚାକିରି ହେଇଯାଇଛି।
ରେ କାଳିଆ ଠାକୁର।
ବୋଉ, ବାପା, ଭୁବନେଶ୍ୱରରେ ଘର ଭଡ଼ାଟିଏ ମୁଁ ନେଇଛି। ଆଜିଠାରୁ ତମେ ଆଉ ବାପା ମୋ ପାଖରେ ହିଁ ରହିବେ। ଭାଇ, ମୁଁ ଭୁବନେଶ୍ୱରରେ ତ ଘର ନେଇଯାଇଛି, ଏବେ ବାପା ବୋଉ ମୋରି ପାଖରେ ରହିବେ।
ନାଇଁ ରେ ରାମ, ତୁ ରେଣୁକୁ ନେଇକି ସାଙ୍ଗରେ ଯା। ଏ ବୁଢ଼ାବୁଢ଼ୀ ବୟସରେ ଆମେ କୋଉଠି ଯାଇ ରହିବୁ?
ରେଣୁକୁ ତ ନେଇକି ଯିବି, ତମେ ମାନେ ବି ମୋ ସାଙ୍ଗରେ ଯିବ। ଆଉ 4 ମାସ ପରେ ସମସ୍ତେ ଯାଇ ମୋ ପାଖରେ ରହିବ, ତମେ, ବୋଉ, ରେଣୁ।
ମନ।
ମନା କଲି ପରା। ଆରେ ଇଏ ବୁଢ଼ା ବୟସରେ ଇଏ ଘର ଭିଟାମାଟି ଛାଡ଼ି କୁଆଡ଼େ ଯିବାର ନାହିଁ। ତୁ ଯା, ରେଣୁକୁ ନେଇକି ଯା, ଯା ବା।
ଆରେ ତୁ ତ ଜାଣିଛୁ ତୋ ବାପାଟା କେଡ଼େ ଜିଦିଆ। ତୁ ଯା ଆଉ ରେଣୁକୁ ସାଥିରେ ନେଇକି ଯା, ଆଉ ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି।
ମୁଁ କହିଲି ଠିକ୍ ଅଛି। ସେଇଠୁ ପୁଣି ମୁଁ ଆସିଲି ଭୁବନେଶ୍ୱର, ଆସିକି ମୁଁ କାମ କଲି। ଗୋଟେ ଘର ଭଡ଼ା ନେଲି, ଚାଳ ଘର ଗୋଟେ ଭଡ଼ା ନେଲି। ସେ ଘରଟା ଅଧା ଭାଗିକି ଥାଏ। ତା ଭିତରେ ଜଣକୁ 30 ଟଙ୍କା ଭଡ଼ା କହିଲା। ମୁଁ କହିଲି ହଉ ପଛେ ମୁଁ ରହିଯିବି ଏଠି। ଆଉ ଗୋଟେ ଗାମୁଛାଟେ, ଲୁଙ୍ଗିଟେ, ମୋର ଗୋଟେ ସାର୍ଟ ପ୍ୟାଣ୍ଟ ହଳଟେ ତା ଭିତରେ ରଖିକି ଗୋବର ଫୋବର ଲିପାଲିପି କରିକି ସେଠି ରହିଲି।
ସମ୍ପର୍କ ଏମିତି, ସେଥିରେ ଯଦି ଦାଗ ଥରେ ଲାଗିଲା, ଯେତେ ସଫାସୁତୁରା କଲେ ବି ସେ ଦାଗ ଜମା ଛାଡ଼େନି କି ଆଗ ଭଳି ଆଉ ଚହଟେ ନାହିଁ। ରାମଚନ୍ଦ୍ର କିନ୍ତୁ ନିଜ କର୍ତ୍ତବ୍ୟରେ କେବେ ଅବହେଳା କରିନି। ସବୁବେଳେ ଭାବେ ପୁରୁଣା ସମ୍ପର୍କକୁ ସେ ହାତ ମୁଠାରେ ରଖିବ। ସମୟ ତ ଏମିତି ଆଜ୍ଞା, ହାତର ରେଖା ତ ବଦଳି ଯାଉଛି, ସମ୍ପର୍କ ରହିବ କେମିତି? ସମ୍ପର୍କ ବି ବଦଳିଯାଏ।
ସେମିତି ତ ବଡ଼ି ଏଇ ଛୋଟ ଛୁଆଙ୍କ ପାଇଁ ବି ମୋତେ କାଟିବାକୁ ଇଚ୍ଛା ହୁଏନି ସାର୍, ତଥାପି ମାନେ ମୋତେ କାଟିବାକୁ ବାଧ୍ୟ, କାହିଁକିନା ଡକ୍ଟର କହିଲା ମାନେ ମୁଁ ତ କରିବାକୁ ବାଧ୍ୟ ହେବି।
ଇରେ ରାମ, ରେଡି ତ? ରାମ, ରାମ, ଆରେ କଣ ଭାବୁଛୁ?
ଆଜ୍ଞା।
ଆରେ କଣ ହେଲା?
ଏ କଅଁଳିଆ ଛୁଆଟାର ମୁହଁକୁ ଦେଖି ମୋ ହାତ ଯାଉନି ଆଜ୍ଞା।
ପେଟ ପାଇଁ ସବୁ ନାଟରେ ବାବା, ଚାଲ କାମ କର, କାମ କର।
ହେ ଠାକୁରେ, ମତେ ଶକ୍ତି ଦିଅ ଠାକୁରେ, ମତେ ସାହାଯ୍ୟ କର ପ୍ରଭୁ, ମୋ କାମ ପାଇଁ ମତେ ସାହସ ଦିଅ ପ୍ରଭୁ, ସାହସ ଦିଅ, ସାହସ ଦିଅ।
ସାର୍ଙ୍କୁ ବି ମୁଁ କହେ, ସାର୍ ଏଇ ଛୁଆକୁ ବେଶୀ କଟାକଟି ନ କଲେ ଖରାପ ଅସୁବିଧା ହେବ କି? କାହିଁକିନା ଆମେ ସାର୍ କହନ୍ତି ହଁ କାହିଁକି କରିବାନି କାହିଁକି।
କ୍ଷତବିକ୍ଷତ ହେଇ ଛାତିରୁ ଅଧେଖା ରକ୍ତ ବୁହେଇ ରାମଚନ୍ଦ୍ର କେତେ ଛାତିରେ ଛୁରୀ ଚଲାଏ। ତା କାମ ତ ସେଇଆ। ସମସ୍ତଙ୍କ ଆଖିରେ ସେ ଗୋଟେ ଘୃଣ୍ୟ କାମ, ହେଲେ ପେଟ ପାଇଁ ତ କରିବାକୁ ପଡ଼ିବ। ଛାତି ଭିତରେ ଅଦେଖା କୋହକୁ ଚାପି ରଖି ଲୁହ ଲୁହକୁ ଏକ କରି ରାମଚନ୍ଦ୍ର ସେ କାମ କରି ଚାଲେ।
ତାଙ୍କ ଦେହ ଖରାପ ହେଲା, ତାଙ୍କ କ୍ୟାନ୍ସର ହେଇଗଲା। ସେ ଯେତେବେଳେ ଏଠିକି ଆସିକି ପହଞ୍ଚିଲେ, ମୁଁ ତାଙ୍କ ଦେଖାଶୁଣା ଯାବତୀୟ ଜିନିଷ ଡକ୍ଟରଙ୍କୁ ଦେଖେଇ ସବୁ କମ୍ପ୍ୟୁଟର କରି ସବୁ ଯେତେବେଳେ କଲି, ସେତେବେଳେ ବାପା କାନ୍ଦିଲେ। ତାପରେ ବାପା ଏଇ ବିଷୟରେ କହିଲେ। ତାପରେ ମୁଁ ଜାଣିଲି ଯେ ଭାଇ ଏମିତି କହିଛନ୍ତି।
ବାପା, କେମିତି ଲାଗୁଛି? ଟିକେ ଶୋଇପଡ଼ୁନ।
ଏ ରୋଗ କ'ଣ ଶୁଆଇ ଦଉଛି? ଏ ଛାତି ଭିତରେ ପିଞ୍ଜରା ହାଡ଼ ଗୁଡ଼ାକ ଫୁଟୁଛି।
ତମେ କ'ଣ ଏମିତି ଛୋଟ ପିଲା ଭଳିଆ ହେଲେ କ'ଣ ଚଳିବ?
ପୁଅରେ, ତତେ ମୁଁ ବଡ଼ ହିନିମାନିଆ କରିଛି, ତତେ ମୁଁ ଚିହ୍ନି ପାରିନଥିଲି ରେ। ତତେ ମୁଁ ଏତେ ବଡ଼ ଦଣ୍ଡ ଦେଇଥିଲି ବୋଲି ଠାକୁରେ ମତେ ଆଜି ଦଣ୍ଡ ଦେଲେ।
କହିଲି ବାପା, ତମେ ଚୁପ୍ କର, ନହେଲେ ତମ ଦେହ ବହୁତ ଖରାପ ହବ।
ନାଇଁ ରେ ପୁଅ, ଠାକୁରେ ମତେ କେବେ ବି କ୍ଷମା କରିବେନି। ତୁ ମତେ କ୍ଷମା କରିଦେ ରେ ପୁଅ।
ବାପା, ବାପା, ସେସବୁ ପୁରୁଣା କଥା ତମେ ସବୁ ମୁଣ୍ଡରୁ କାଢ଼ିଦିଅ ବାପା।
ହଁ, ପୁରୁଣା ନୁହେଁ ତ ଆଉ କ'ଣ? ଆରେ, ସେଇ ପୁରୁଣାରୁ ତ ସବୁ ଚାଲିଛି। ଏଇ ଜମି ପାଇଁ ଭାଇ ଭାଇ ଭିତରେ ମହାଭାରତ। ହେଲେ ମୋ ପାଣ୍ଡବ ପକ୍ଷକୁ ମୁଁ ଚିହ୍ନି ପାରିଲିନି। କେମିତି ଚିହ୍ନି ପାରିଲିନି? କେମିତି ଚିହ୍ନି ପାରିଲିନି?
ମୋ ହିସାବରେ ମୁଁ ମୋର ଯାହା କର୍ତ୍ତବ୍ୟ, ମୁଁ ଭାଇ ପିତା କି ଘର ପ୍ରତି ମୁଁ କରିବି। ତାଙ୍କ ମନରେ ଯଦି କିଛି ଅଛି ସେ କରନ୍ତୁ, ଭଲ ଭାବନ୍ତୁ ଖରାପ ଭାବନ୍ତୁ, ମୁଁ କାହିଁକି ସେ ଅନ୍ୟାୟ ବାଟକୁ ଯିବି।
ଠିକ୍ ବାଟ ଚାଲିଲେ ଠିକଣା ନିଶ୍ଚୟ ମିଳିଯାଏ, ଯାହା ଅନୁଭବ କରିଥିଲେ ରାମଚନ୍ଦ୍ର ବାରିକ, ଆମ କାହାଣୀର ନାୟକ। ଡେରିରେ ହଉ ବରଂ ବାଟ କିନ୍ତୁ ତାଙ୍କୁ ମିଳିଥିଲା। ସମ୍ପର୍କର କଳା ବାଦଲ ଉଠି ଯାଇଥିଲା, ନୂତନ ସୂର୍ଯ୍ୟ ଉଦୟ ହେଇଥିଲା, ସାମ୍ନାଟା ଏକଦମ ଫର୍ଚା ଦେଖାଯାଉଥିଲା, ରାସ୍ତା ସଫା, ଆଗକୁ ଚାଲିବାର ଇଚ୍ଛା ରାମଚନ୍ଦ୍ର ବାରିକଙ୍କ ମନରେ ଉକୁଟି ଉଠୁଥିଲା। ଆମେ ବି ଆଶା କରିବା ସେମିତି ଚଲାପଥ ତାଙ୍କର ସୁଗମୟ ହେଉ। ଭଗବାନ ପାଖରେ ପ୍ରାର୍ଥନା, ହେ ପ୍ରଭୁ, ଏଇଭଳି ମଣିଷମାନଙ୍କୁ ତମେ ହିଁ ସାହା। ରହୁଛି ଆଜ୍ଞା, ଫେରିବାର ତ ସମୟ ହେଇଗଲା, ଫେରିଯିବି। ଗୋଟିଏ କଥା, ଆପଣମାନଙ୍କ ପାଖରେ ଯଦି ଏମିତି କିଛି କାହାଣୀ ଥାଏ ତାହେଲେ ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ କୁହା କଥା, ସେ ତ କୁହା